ଯଦି ଦେଖିବା, ଗତ 24 ଘଣ୍ଟାରେ ମିନିମମ୍ ଟେମ୍ପରେଚର ରାଇଜ୍ ହେଇଛି, କିଛି କିଛି ସ୍ଥାନରେ 2ରୁ 3 ଡିଗ୍ରି ସେଲସିୟସ୍ ରାଇଜ୍ ହେଇଛି। ଆଉ ଆଗାମୀ 24 ଘଣ୍ଟାରେ କିମ୍ବା 48 ଘଣ୍ଟାରେ ମିନିମମ୍ ଟେମ୍ପରେଚର 2ରୁ 3 ଡିଗ୍ରି ଫଲ୍ ହେବାର ବି ସମ୍ଭାବନା ରହିଛି। ତାପରେ ମୋଷ୍ଟଲି ମିନିମମ୍ ଟେମ୍ପରେଚରରେ ବେଶୀ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଆଉ ଯଦି ଦେଖିବା, ଲୋଏଷ୍ଟ ଟେମ୍ପରେଚର ରେକର୍ଡ଼ କରାଯାଇଛି ରାଉରକେଲାଠାରେ 7.2 ଡିଗ୍ରୀ ସେଲସିୟସ୍। ଆଉ ପାଞ୍ଚଟି ଜାଗାରେ 10 ଡିଗ୍ରୀ କିମ୍ବା ତାଠାରୁ କମ୍ ଟେମ୍ପରେଚର ରେକର୍ଡ଼ କରାଯାଇଛି, ଯେମିତିକି ଝାରସୁଗୁଡ଼ାରେ 8.6, ସୁନ୍ଦରଗଡ଼ 8.1, ରାଉରକେଲାରେ 7.2 ଡିଗ୍ରୀ ସେଲସିୟସ୍, ବୌଦ୍ଧ ଆଉ ଫୁଲବାଣୀରେ 10 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ଆଉ ଆଗାମୀ 5 ଦିନ ପାଇଁ ଯଦି ଫୋରକାଷ୍ଟ ଦେଖିବା, ଆଗାମୀ 3 ଦିନ ପାଇଁ ରାଜ୍ୟରେ କେଉଁଠି ଗୋଟେ କିମ୍ବା ଦୁଇଟା ସ୍ଥାନରେ ବର୍ଷା ହେବାର ବି ସମ୍ଭାବନା ରହିଛି। ଆଉ ଯଦି ଦେଖିବା, ଆଗାମୀ 24 ଘଣ୍ଟାରେ ହାଲକାରୁ ଅତ୍ୟନ୍ତ ହାଲକା ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା। ପାଗ ମୁଖ୍ୟତଃ ଶୁଖିଲା ରହିବ ଅଲଗା ଜିଲ୍ଲାମାନଙ୍କରେ, କିନ୍ତୁ ପାଗ ମେଘୁଆ ରହିବାର ସମ୍ଭାବନା ରହିଛି। ଆଉ 19 ତାରିଖରେ ବି ପାଗ ମେଘୁଆ ରହିବାର ସମ୍ଭାବନା ରହିଛି। ତା ସହିତ ହାଲକା ବର୍ଷା ହେବାର ସମ୍ଭାବନା ରହିଛି, ଯେମିତି କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ। ତା ସହିତ ଗୋଟେ କିମ୍ବା ଦୁଇଟା ଜିଲ୍ଲାରେ ହାଲକାରୁ ମଧ୍ୟମ ବର୍ଷା ବି ହେବାର ସମ୍ଭାବନା ରହିଛି। 20 ତାରିଖରେ ବି ବର୍ଷା ଲାଗି ରହିବ, କଣ୍ଟିନ୍ୟୁ କରିବ। କୋଷ୍ଟାଲ ଓଡ଼ିଶାରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଇଣ୍ଟେରିୟର ଜିଲ୍ଲାମାନଙ୍କରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ସ୍ଥାନରେ। 21 ତାରିଖରେ ବି ବର୍ଷା ରହିବାର ସମ୍ଭାବନା ରହିଛି, ହାଲକାରୁ ଅତ୍ୟନ୍ତ ହାଲକା ବର୍ଷା ରହିବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ। ଆଉ ଯଦି ଦେଖିବା ତାପମାନରେ କେମିତି କ'ଣ ଚେଞ୍ଜ ହେବ, ଆଗାମୀ 48 ଘଣ୍ଟାରେ ତାପମାତ୍ରାରେ ବୃଦ୍ଧି ପାଇବାର ସମ୍ଭାବନା ରହିଛି, ଯେଉଁଟାକି ମିନିମମ୍ ଟେମ୍ପରେଚରର ବୃଦ୍ଧି ପାଇବାର ସମ୍ଭାବନା ରହିଛି 2ରୁ 3 ଡିଗ୍ରୀ ସେଲସିୟସ୍। ତାପରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା। କୁହୁଡ଼ି ମୋଷ୍ଟଲି ବିଶେଷ କୁହୁଡ଼ି ହେବାର ସମ୍ଭାବନା ନାହିଁ, କିନ୍ତୁ ମାଇଲ୍ଡ କୁହୁଡ଼ି, ମଡରେଟ୍ କୁହୁଡ଼ି ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେଇପାରେ, ଯେମିତିକି ରାଉରକେଲା, ସୁନ୍ଦରଗଡ଼ରେ ହେବାର ସମ୍ଭାବନା ରହିଛି। କିନ୍ତୁ ଏବେ କ୍ଲାଉଡ଼ି ୱେଦର ସକାଶେ କୁହୁଡ଼ି ହେବାର ସମ୍ଭାବନା।